ଭୋଟର ତାଲିକାରେ ପଞ୍ଜୀକରଣ ନିମନ୍ତେ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରବିବାର ଦିନ ଅପରାହ୍ନ 5ଟା ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପ୍ରଭାତୀ ଝୋଡ଼ିଆଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ରାଜନୈତିକ ଦଳର ବ୍ଲକ ସଭାପତି, ବିଏଲ୍ଓ, ସିଆର୍ସିସି, ସୁପରଭାଇଜରମାନଙ୍କୁ ନେଇ ଭୋଟର ପଞ୍ଜୀକରଣ ନିମନ୍ତେ ସଚେତନତା ସୃଷ୍ଟି କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ବ୍ଲକ ସଭାପତି ବାଞ୍ଛାନିଧି ବେହେରା, ବିଜେଡି ଯୁବ ସଭାପତି ସଞ୍ଜୟ କୁମାର ପ୍ରଧାନ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୋପାଳ ଚନ୍ଦ୍ର ମିଶ୍ରଙ୍କ ସମେତ 6 ଜଣ ସୁପରଭାଇଜରମାନେ ଯୋଗ ଦେଇଥିଲେ। ଭୋଟରମାନଙ୍କ ନାମ ପଞ୍ଜୀକରଣ କରିବା ପାଇଁ ବୁଥ୍ ସ୍ତରକୁ ପ୍ରତିନିଧି ପଠାଇ ସହଯୋଗ କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଝୋଡ଼ିଆ ସମସ୍ତ ରାଜନୈତିକ ଦଳର ବ୍ଲକ ସଭାପତିମାନଙ୍କୁ ଅନୁରୋଧ କରିଥିଲେ। ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ 61ଟି ବୁଥର ସ୍ଥିତି ଓ ସୁବିଧା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲୋଚନା କରିଥିବା ବେଳେ ଭୋଟ ଗ୍ରହଣ ଅନୁକୂଳ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଭୋଟର ପଞ୍ଜୀକରଣ ବାଦ୍ ଦେବା, ସ୍ଥାନାନ୍ତରିତ ସମ୍ବନ୍ଧରେ ବ୍ୟବହୃତ ସମ୍ପର୍କରେ ବ୍ଲକ ମଙ୍ଗଳ ଅଧିକାରୀ ଜୟଶ୍ରୀ ବିଷୋୟୀ ଅବଗତ କରାଇଥିଲେ। ବଜାର ତଥା ଜନଗହଳି ସ୍ଥାନମାନଙ୍କରେ କିପରି ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ନୂତନ ଭୋଟର ପଞ୍ଜୀକରଣ କରିପାରିବେ, ସେଥିପାଇଁ ଶିବିର ଆୟୋଜନ କରାଯିବା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଝୋଡ଼ିଆ ଆଲୋଚନା କରିଥିଲେ। ଏ ଦିଗରେ କୌଣସି ପ୍ରତିବନ୍ଧକ ହେଲେ ସଙ୍ଗେ ସଙ୍ଗେ ଜଣାଇବାକୁ କହିଛନ୍ତି। ଏହି ବୈଠକ ପରିଶେଷରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୋପାଳ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।